ଆମର ଓଡ଼ିଶାରେ ପାଖାପାଖି 75 ଲକ୍ଷରୁ ଅଧିକ ଛେଳି ଓ ମେଣ୍ଢା ରହିଛନ୍ତି, ଯାହାକି ଆମର ପ୍ରାଣୀ ସମ୍ପଦର ଗୋଟିଏ ବଡ଼ ଭାଗ ଅଟେ। ଅନେକ ଚାଷୀ ଭାଇମାନେ ଯେଉଁମାନଙ୍କର ପାଖରେ କମ୍ ସମ୍ବଳ ରହିଛି ବା କମ୍ ଜମି ରହିଛି, କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ଏହି ଛେଳି ଓ ମେଣ୍ଢା ପାଳନ ଉପରେ ବିଶେଷ ଭାବେ ଡିପେଣ୍ଡେଣ୍ଟ ଅଟନ୍ତି ବା ନିର୍ଭର କରିଥାନ୍ତି। ଛେଳି ଓ ମେଣ୍ଢା ପାଳନ ଫଳରେ ସେମାନେ ଅନେକ ସମୟରେ ଭଲ ଲାଭ ପାଇବା ସହିତ ଭଲ ଉତ୍ପାଦନ ମଧ୍ୟ ପାଇଥାନ୍ତି। ତେବେ ଛେଳି ମେଣ୍ଢା ପାଳନରେ ଗୋଟିଏ ପ୍ରମୁଖ ସମସ୍ୟା ରହିଛି ରୋଗ। ଏହି ରୋଗ ମଧ୍ୟରୁ ଏକ ପ୍ରମୁଖ ରୋଗ ହେଉଛି ଫାଟୁଆ। ଅନେକ ସମୟରେ ଆମର ଚାଷୀ ଭାଇମାନେ ଭାବିଥାନ୍ତି ଯେ ଫାଟୁଆ କେବଳ ଏକ ଗୋରୁ ଗାଈମାନଙ୍କର ରୋଗ ବା ଗୋ ମହିଷାଦିଙ୍କ ରୋଗ ଏବଂ ଏହା ଛେଳି ମେଣ୍ଢାମାନଙ୍କୁ ପ୍ରଭାବିତ କରେ ନାହିଁ। କିନ୍ତୁ ଏହା ଏକ ଭୁଲ ଧାରଣା। ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଫାଟୁଆ ରୋଗ ଅନେକ ପରିମାଣରେ ପ୍ରଭାବିତ କରିଥାଏ। ଯଦି ଆମେ ଦେଖିବା, ତେବେ ଗାଈ ଗୋରୁମାନଙ୍କୁ ଯେପରି ଭାବେ ଫାଟୁଆ ରୋଗ ହୋଇଥାଏ, ଯେତେ ପରିମାଣରେ ଫାଟୁଆ ରୋଗ ହୋଇଥାଏ, ଛେଳି ମେଣ୍ଢାମାନଙ୍କୁ ମଧ୍ୟ ସେହି ପରିମାଣର ଫାଟୁଆ ରୋଗ ହେବାର ନଜିର ରହିଛି। ଅନେକ ତଥ୍ୟରୁ ଜଣାପଡ଼ିଛି, ଅନେକ ପରୀକ୍ଷାରୁ ଜଣାପଡ଼ିଛି ଯେ ଯେଉଁ ଜାଗାରେ ଗାଈ ଗୋରୁମାନେ ଫାଟୁଆ ରୋଗ ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ସେହି ସ୍ଥାନରେ ଛେଳି ମେଣ୍ଢାମାନେ ମଧ୍ୟ ଫାଟୁଆ ରୋଗରେ ସଂକ୍ରମିତ ହୋଇଥାନ୍ତି। କାରଣ ଅନେକ ସମୟରେ ଆମର ଗାଈ ଏବଂ ଛେଳି ମେଣ୍ଢା ଗୋଟିଏ ଗୁହାଳରେ ରହିଥାନ୍ତି କିମ୍ବା ଗୋଟିଏ ଚାରଣ ଭୂମିରେ ସେମାନେ ଚରିବାକୁ ଯାଇଥାନ୍ତି। ତେଣୁ ଯଦି ଗାଈ ଗୋରୁମାନଙ୍କର କିଛି ରୋଗ ହୋଇଥାଏ, ଯେପରିକି ଫାଟୁଆ ରୋଗ ହୋଇଥାଏ, ତେବେ ସେ ଜାଗାରେ ଚରୁଥିବା ଅନ୍ୟ ଆମର ଘୁଷୁରୀ ହୁଅନ୍ତୁ କିମ୍ବା ଛେଳି ମେଣ୍ଢା ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଫାଟୁଆ ରୋଗ ହୋଇଥାଏ। ତେବେ ଫାଟୁଆ ରୋଗର ଲକ୍ଷଣକୁ ଯଦି ଦେଖିବା, ଗାଈ ଗୋରୁମାନଙ୍କ ଠାରେ ଯେପରି ଭାବେ ଫାଟୁଆର ଲକ୍ଷଣ ପରିଲକ୍ଷିତ ହୋଇଥାଏ, ସେଭଳି ଏହି ସମ୍ପୂର୍ଣ୍ଣ ଲକ୍ଷଣ ଛେଳି ମେଣ୍ଢାମାନଙ୍କ ପାଖରେ ପରିଲକ୍ଷିତ ହୋଇନଥାଏ। ଗାଈ ଗୋରୁମାନଙ୍କର ଖୁରା ଏବଂ ମୁହଁରେ ଘା ହେବା ସହିତ ଅନେକ ସମୟରେ ସେମାନଙ୍କର ଗର୍ଭପାତ ହେବାର ମଧ୍ୟ ଦେଖାଯାଇଥାଏ। କିନ୍ତୁ ଛେଳି ମେଣ୍ଢା କ୍ଷେତ୍ରରେ ଏଭଳି ଲକ୍ଷଣ ଦେଖାଯାଇନଥାଏ। ଅନେକ ସମୟରେ ଦେଖାଯାଇଥାଏ ଯେ ଯଦି ଗୋଟିଏ ଛେଳି କିମ୍ବା ମେଣ୍ଢା ଆପଣଙ୍କର ଫାଟୁଆ ରୋଗ ଦ୍ୱାରା ସଂକ୍ରମିତ ହେଉଛି, ତେବେ ଏହାକୁ କିଛି ସମୟ ପାଇଁ ଜ୍ୱର ଆସିଥାଏ, 5ରୁ 6 ଘଣ୍ଟା ପାଇଁ ଜ୍ୱର ଆସିଥାଏ ଏବଂ ତାପରେ ଏହା ଜ୍ୱର ମଧ୍ୟ ଚାଲିଯାଇଥାଏ। ବେଳେବେଳେ ଦେଖାଯାଇଥାଏ ଯେ ଛେଳି କିମ୍ବା ମେଣ୍ଢାଟି କିଛି ସମୟ ପାଇଁ ଟିକେ ଛୋଟେଇଥାଏ ବା କିଛି ସମୟ ପାଇଁ ଟିକେ ଦୁର୍ବଳ ହୋଇଯାଇଥାଏ, ଖାଦ୍ୟ ଏବଂ ପାନୀୟ କମ୍ କରିଦେଇଥାଏ। କିନ୍ତୁ ପାଖାପାଖି 12 ଘଣ୍ଟା ପରେ ଛେଳି ମେଣ୍ଢା ପାଖରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। କିନ୍ତୁ ଯେଉଁ ଛେଳି ଓ ମେଣ୍ଢା ଏହି ରୋଗ ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ସେମାନଙ୍କର ଯେଉଁ ଗ୍ଲାଣ୍ଡ ରହିଛି, ଆମର ଲିମ୍ଫାଟିକ୍ ଗ୍ଲାଣ୍ଡସ୍ ରହିଛି ତଣ୍ଟି ପାଖରେ ବା ତଣ୍ଟି ପାଖରେ ଯେଉଁ ଗ୍ଲାଣ୍ଡସ୍ ରହିଛି, ସେଥିରେ ଏହି ଭାଇରସ୍ ମଲ୍ଟିପ୍ଲାଏ ବା ଭୂତାଣୁ ନିଜର ସଂଖ୍ୟା ବଢ଼ାଇଥାଏ ଏବଂ ଏହି ଯେଉଁ ଛେଳି ଓ ମେଣ୍ଢାମାନେ ରହିଥାନ୍ତି, ସେମାନେ ଏକ ଲୁକାୟିତ ହୋଷ୍ଟ ରୂପରେ ବା ଆପଣଙ୍କର କଣ୍ଟାମିନେଟିଂ ହୋଷ୍ଟ ରୂପରେ କାମ କରିଥାନ୍ତି ଏବଂ ଏମାନେ ଏହି ରୋଗକୁ ଅନେକ ପରିମାଣରେ ବଢ଼େଇ ଦେଇଥାନ୍ତି। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଛେଳି ମେଣ୍ଢାମାନଙ୍କର ତଣ୍ଟିରେ ରହୁଥିବା ଭାଇରସ୍ ଚରିବା ସମୟରେ ଘାସ ଏବଂ ପାନୀୟ ଯେଉଁ ଜାଗାରେ ପାଣି ଦିଆହେଉଛି, ସେ ଜାଗାକୁ ତାଙ୍କ ଖାଇବା ଦ୍ୱାରା ବା ଚରିବା ଦ୍ୱାରା ଆସିଥାଏ ଏବଂ ତାପରେ ଯେଉଁ ଗାଈ ଗୋରୁମାନେ ସେଠାରେ ଚରିଥାନ୍ତି, ସେମାନଙ୍କୁ ଏ ରୋଗ ସଂକ୍ରମିତ କରିଥାଏ। ତେଣୁ ଛେଳି ମେଣ୍ଢାମାନେ କୌଣସି ଲକ୍ଷଣ ନ ରହିଲେ ମଧ୍ୟ ଲକ୍ଷଣବିହୀନ ବାହକ ରୂପେ, ଏହି ରୋଗର ଲକ୍ଷଣବିହୀନ ବାହକ ରୂପେ କାର୍ଯ୍ୟ କରିଥାନ୍ତି। ତେଣୁ ଏହି ରୋଗକୁ ନ ବ୍ୟାପିବା ପାଇଁ, ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି National Animal Disease Control Programme ଅଣ୍ଡରରେ, ସେଥିରେ ଆପଣଙ୍କର ଗୋ ମହିଷାଦି ସହିତ ଛେଳି, ମେଣ୍ଢା ଏବଂ ଘୁଷୁରୀମାନଙ୍କ ମଧ୍ୟ ଟୀକାକରଣ ବ୍ୟବସ୍ଥା କରାଯାଇଛି। କେବଳ ଗୋ ମହିଷାଦିକୁ ବା ଗାଈ ମହିଷକୁ ଟୀକାକରଣ, ଫାଟୁଆ ଏଗେନଷ୍ଟରେ ଟୀକାକରଣ କଲେ ଲାଭ ହେବ ନାହିଁ। ଏଥିପାଇଁ ଗୋଟିଏ ଗାଁ ବା ଗୋଟିଏ ଅଞ୍ଚଳର ସମ୍ପୂର୍ଣ୍ଣ ପ୍ରାଣୀ ସମ୍ପଦ ବା ଗାଈ ଗୋରୁ ସହିତ ଛେଳି, ମେଣ୍ଢା ଏବଂ ଘୁଷୁରୀକୁ ମଧ୍ୟ ଟୀକାକରଣ କରିବାକୁ ପଡ଼ିଥାଏ। ଏହି ଟୀକାକରଣ ଆପଣମାନେ ଛେଳି କ୍ଷେତ୍ରରେ 3 ମାସ ପରେ ଆପଣ ଯେକୌଣସି ଛେଳିକୁ ଫାଟୁଆର ଟୀକାକରଣ କରାଇପାରିବେ ଏବଂ ପ୍ରତି 6 ମାସରେ ପୁନଃ ଟୀକାକରଣ କରିବାକୁ ପଡ଼ିଥାଏ। ଏହାଦ୍ୱାରା ସମ୍ପୂର୍ଣ୍ଣ ସେଇ ଯେଉଁ ଜାଗାଟି, ଯେଉଁ ଜାଗାରେ ଫାଟୁଆର ଲକ୍ଷଣ ରହିଛି, ସେ ଜାଗାରେ ଏଭଳି ଟୀକାକରଣ କରାଇବା ଫଳରେ ଗୋ ମହିଷାଦିଙ୍କ ସହିତ ଛେଳି ମେଣ୍ଢା ମଧ୍ୟ ଫାଟୁଆ ରୋଗରୁ ବଞ୍ଚିଥାନ୍ତି। ଯଦି ଆପଣ କୌଣସି ଛେଳି ମେଣ୍ଢାଙ୍କ ପାଖରେ ଲକ୍ଷଣ, ଫାଟୁଆ ରୋଗର ଲକ୍ଷଣ ଦେଖୁଛନ୍ତି, ଯଦି ଜ୍ୱର ଆସିଛି କିମ୍ବା କିଛି ପରିମାଣରେ ଛୋଟଉଛନ୍ତି ବା ଖାଦ୍ୟ ଏବଂ ପାନୀୟ କମ୍ କରିଦେଇଛନ୍ତି ଏବଂ ସେହି ସ୍ଥାନରେ ଆଗରୁ ମଧ୍ୟ ଫାଟୁଆ ହେବାର ନଜିର ରହିଛି, ତେବେ ସେହି ରୋଗିଣା ଜନ୍ତୁ ଗୁଡ଼ିକୁ ସବୁବେଳେ ଅଲଗା କରିଦେବା ଆବଶ୍ୟକ ବା ଆଇସୋଲେଟ୍ କରିଦେବା ଆବଶ୍ୟକ। ଏଥିପାଇଁ ଆପଣ ସେହି ରୋଗିଣା ଛେଳି ଓ ମେଣ୍ଢାମାନଙ୍କୁ ଅଲଗା କରି ରଖନ୍ତୁ ଏବଂ ସେମାନଙ୍କୁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରି ସେମାନଙ୍କର ପ୍ରପର ଚିକିତ୍ସା।
କରାନ୍ତୁ ଏବଂ ଗୋ ମହିଷାଦିଙ୍କୁ ବା ଗାଈ ଗୋରୁମାନଙ୍କୁ ସେମାନଙ୍କ ସଂସ୍ପର୍ଶରେ ଆସିବାକୁ ଦିଅନ୍ତୁ ନାହିଁ। ଏହା ଫଳରେ ରୋଗ ବ୍ୟାପିବାର ଅନେକ ସମ୍ଭାବନା ରହିଥାଏ।